ନଡ଼ିଆ ଚଟଣି ସହିତ ଆପଣ ଚକୁଳି ପିଠା କିମ୍ବା ଇଡ଼ଲି ପିଠା, ଆପଣ ଯେକୌଣସି ପିଠା ଆଇଟମକୁ ଆପଣ ଏମିତି ମଡ଼େଇକିରି ଖାଇପାରିବେ। ଏହା ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। Hello friends, welcome to my channel Mousumi Khana Khazana. ଆଜି ଆମେ ଦେଖିବା ନଡ଼ିଆ ଚଟଣି, ବହୁତ ଇଜି ରେସିପି। ପ୍ରଥମେ ଆମର ନଡ଼ିଆ ଚଟଣି ପାଇଁ ନଡ଼ିଆ ହିଁ ଆବଶ୍ୟକ। ଏଇଠି ମୁଁ ଗୋଟେ ଫାଳ ନଡ଼ିଆକୁ କାଟି ଛୋଟ ଛୋଟ କରି ନେଇଯାଇଛି। ଆଉ ଏଥିରେ ଭଜା ବୁଟ ଡାଲି ନେଇଛି। ଆପଣଙ୍କ ପାଖରେ ଭଜା ବୁଟ ଡାଲି ଯଦି ନାହିଁ, ଆପଣ କଞ୍ଚା ବୁଟ ଡାଲିକୁ ବତୁରେଇ ନେଇପାରିବେ। 2 ଟେବୁଲ ସ୍ପୁନ୍ ମୁଁ ଦହି ନେଇଛି। ଦହି ଜାଗାରେ ଆପଣ ଲେମ୍ବୁର ରସକୁ ବ୍ୟବହାର କରିପାରିବେ। 4ଟି କଞ୍ଚା ଲଙ୍କା ନେଇଛି, ହାଫ୍ ଟେବୁଲ ସ୍ପୁନ୍ ଜିରା, ଟିକେ ଅଦା, ଫୁଟଣ କରିବା ପାଇଁ ମେଥି, ପାନମଧୁରୀ, ଶୁଖିଲା ଲଙ୍କା ଆଉ ଏଠି ଭୃସଙ୍ଗ ପତ୍ର। ଛୋଟ ଜାର୍ ନେଇ ନଡ଼ିଆ ଆଉ ବୁଟ ଡାଲିକୁ ଦେଇଦେବା। ସେଥିରେ କଞ୍ଚା ଲଙ୍କା ଆଉ ଯାହା ଯାହା ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେଥିରେ ଆମେ ପକାଇ ନେବା। ଏହା ବନେଇବା ବହୁତ ସହଜ ଆଉ ଝଟପଟ ମଧ୍ୟ।
ରାଗକୁ
ଆପଣଙ୍କର ମୁତାବକ ଆପଣ ଆଡ଼ଜଷ୍ଟ କରିବେ। ଆବଶ୍ୟକ ଅନୁସାରେ ଏଠି ମୁଁ ଲୁଣକୁ ବ୍ୟବହାର କରୁଛି। ଆପଣ ଲୁଣକୁ ପଛେ ମଧ୍ୟ ଦେଇପାରିବେ। ଚାଲନ୍ତୁ, ଆମେ ଏବେ ବାଟି ନେଇ ଆସିବା। ଦେଖନ୍ତୁ, ଆମର ଏଠି ବାଟି ହେଇଯାଇଛି। ପୁରା ଚିକଣ ଭାବେ ଆମେ ବାଟି ନେଇଛେ। ତାକୁ ଆଉ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ଚାଲନ୍ତୁ, ଏବେ ତଡ଼କା ଲଗେଇବା। ସେଥିପାଇଁ ମୁଁ ତଡ଼କା ପ୍ୟାନ୍ରେ ମେଥି, ପାନମହୁରି ଆଉ ଟିକେ ସୋରିଷ ଦେଇଛି ଆଉ ଫୁଟଣ ପାଇଁ କିଛି ଅଏଲ୍ ଦେଇଛି। ତଡ଼କାରେ ଭଲ ବାସ୍ନା ଆସିବା ପାଇଁ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଇଛି। ଏଇ ତଡ଼କା ନଡ଼ିଆ ଚଟଣିର ଟେଷ୍ଟକୁ ଦ୍ୱିଗୁଣିତ କରିଦେବ। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି ନଡ଼ିଆ ଚଟଣି। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।